ପେଟ୍ରୋଲଠୁ ମହଙ୍ଗା। ଗୋଟେ ଲିଟର ପେଟ୍ରୋଲ ଦାମ ଯେତିକି, ତାଠାରୁ ଅଧିକ ଟଙ୍କାରେ ଏବେ ଟମାଟୋ କିଲେ ବିକ୍ରି ହେଉଛି। ଦେଶର ଅନେକ ସହରରେ ଟମାଟୋ ଦାମ 150 ଟଙ୍କା ପାର କଲାଣି। ବିଶାଖାପାଟଣାରେ ଦାମ 160 ଟଙ୍କା ରହିଛି, ସିଲିଗୁଡ଼ିରେ 155, ଉତ୍ତରପ୍ରଦେଶ ମୁରାଦାବାଦରେ ଟମାଟୋ କିଲୋ ପିଛା 150 ଟଙ୍କା ଅଛି। କୋଲକାତାରେ 148 ଟଙ୍କା, ଦିଲ୍ଲୀରେ ଟମାଟୋ 110 ଟଙ୍କା ରହିଛି। 2 ସପ୍ତାହ ହେବ ଟମାଟୋ ଦର ଆକାଶ ଛୁଆଁ ହୋଇଛି ଯେ ଆଉ ତଳକୁ ଆସିବାର, ତଳକୁ ଖସିବାର ନା ନେଉନାହିଁ। ଗତ ସପ୍ତାହରେ କିଲୋ ଟମାଟୋ 100ରୁ 120 ଟଙ୍କାରେ ବିକ୍ରି ହୋଇଥିଲା। ଚଳିତ ସପ୍ତାହରେ ମଧ୍ୟ ଦାମ ଆଉ ବରଂ 20-30 ଟଙ୍କା ବଢ଼ିଛି। ତେଣୁ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହୋଇଛି ଏବଂ ୟାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ ନା ନାହିଁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଞ୍ଚା ପରିବା ବ୍ୟବସାୟୀ ସଂଘର ସଭାପତି କବିରାଜ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। କବିରାଜ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଏ ଯେଉଁ ଟମାଟୋ ଦର ଯେଉଁଠି ଆମେ ତୁଳନା କରିବାକୁ ବାଧ୍ୟ ହେଲେଣି, ପେଟ୍ରୋଲ ଦର 103 ଟଙ୍କାରୁ ଅଧିକ ଟିକେ ରହୁଛି ଓଡ଼ିଶା ବା ଭୁବନେଶ୍ୱରରେ ରେଟ୍ ଦେଖିବା, କିନ୍ତୁ ଟମାଟୋ ଦର ଏତେ ଅଧିକ କାହିଁକି?
ନମସ୍କାର। ମୁଁ କହିବା କଥା, ଟମାଟୋ ଦର ବଢିବାର କାରଣ ହଉଛି, ଆମର ତ ଓଡ଼ିଶାରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସ ଟମାଟୋ ଫସଲ ହୁଏ। ଏଣୁ ଓଡ଼ିଶାରେ ଏ ଟାଇମରେ କେବେ ଟମାଟୋ ଫସଲ ହୁଏନି। କିନ୍ତୁ ଏଇ ଟାଇମରେ ଆମେ ବି ଦେଖିଛୁ, 20-25 ବର୍ଷ ହେଲା ବ୍ୟବସାୟ କରିବା ଭିତରେ କେବେ ଏ ରେଟ୍ ଏଇ ସମୟରେ ଟମାଟୋ ହୁଏନି। ଏଇଟା ହଉଛି ଫସଲ ସମୟ, ଯୋଉଟା କି କର୍ଣ୍ଣାଟକରେ ବହୁତ ଫସଲ ହୁଏ ଟମାଟୋ ଫସଲ, ଯାହା ଅଲ୍ ଭାରତ ବର୍ଷକୁ ସପ୍ଲାଏ ହୁଏ। ତାପରେ କିଛି ନାସିକ ଟମାଟୋ ବି ଯୋଗ ଦିଅନ୍ତି।
ଓଡ଼ିଶାରୁ ବାହାରେ ନାହିଁ ସେତେ ଟମାଟୋ?
ନା, ଓଡ଼ିଶାରେ ଜାନୁଆରୀ ଫେବୃଆରୀ ସରିଲା ପରେ ଅନ୍ୟ ସିଜନରେ ନଥାଏ। ଏପ୍ରିଲ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଓଡ଼ିଶାରେ ନଥାଏ।
ଆମେ ନିର୍ଭରଶୀଳ ଅନ୍ୟ ରାଜ୍ୟ ଉପରେ।
ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ହଉ। କିନ୍ତୁ ଏସାଲ କଣ, କିନ୍ତୁ ଏଇ ଟାଇମରେ ସମସ୍ତଠୁ ସୁବିଧା ରେଟରେ ଲୋକ ପାଆନ୍ତି ଏପ୍ରିଲ, ମେ, ଜୁନ, ଜୁଲାଇ। କିନ୍ତୁ ଏ ବର୍ଷ କଣ ହେଇଛି ନା, ଯୋଉ ପ୍ରଚୁର ଗରମ ହେଲା, ଯୋଉ ଚାଷ ଟମାଟୋ ଚାଷ ହେଇଥିଲା, ସେ ଯୋଉ ମାଟି ଗରମ ହେଇଗଲା, ଏଥିପାଇଁ କି ଯୋଉ ଗଛରେ 5 କିଲୋରୁ 7 କିଲୋ ଫଳିବା କଥା, ସେ ଗଛରେ କିଲୋରୁ 1.5 କିଲୋ ଟମାଟୋ ଫଳୁଛି।
ଏବେ ଟମାଟୋ ଦର କମିବ ନା ନାହିଁ?
ନାଇଁ, ଟମାଟୋ ଦର ତ ପୁଣି 2 ଦିନ ଭିତରେ ଆଉ ଟିକେ ବଢୁଛି। କାରଣ ଆଜି ଆମେ ବିକିଛୁ ଏଠି ଭୁବନେଶ୍ୱରରେ 2100 ଟଙ୍କା ଟ୍ରେ ବିକିଛୁ। ବଜାରରେ 90 ଟଙ୍କା, 100 ଟଙ୍କା ବିକ୍ରି ହଉଛି, 100 ଟଙ୍କା, 120 ଟଙ୍କା ବିକା ହଉଛି। କିନ୍ତୁ କାଲି ପରଦିନ ଆଉ ଟିକେ ବଜାର ଉଠିଲା ହବ, ଉଞ୍ଚା ହବ ଆଜ୍ଞା। କାହିଁକି ନା ଆଜି ବେଙ୍ଗଲୋରରେ ହିଁ ଟମାଟୋ ଦର ଆମେ କିଣିବାକୁ ପଡୁଛି 90 ଟଙ୍କାରୁ 100 ଟଙ୍କା।
ତେଣୁ ଟମାଟୋ ପାଇଁ କିଛି କରିବା ଦରକାର, ନହେଲେ ଟମାଟୋ ଯେଉଁଭଳି ରେଟ୍ ବଢ଼ି ବଢ଼ି ଚାଲିଛି, ପେଟ୍ରୋଲ ସହିତ ତାକୁ ତୁଳନା କରାଗଲାଣି, କେମିତି କମିପାରିବ ସେ ଦିଗରେ ମଧ୍ୟ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ କବିରାଜ ସ୍ୱାଇଁ, ଆଲୋଚନାରେ ଆମ ସହିତ ରହିଥିବାରୁ।